ବୈଜ୍ଞାନିକଙ୍କ ଗବେଷଣାରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଏକ ନୂତନ ଗବେଷଣାରୁ ଜଣାପଡ଼ିଛି, ଭଡ଼ା ଘରେ ରହୁଥିବା ଲୋକଙ୍କଠାରେ ସମୟ ପୂର୍ବରୁ ଦେଖାଯାଉଛି ବାର୍ଦ୍ଧକ୍ୟ ଲକ୍ଷଣ। ସାଧାରଣତଃ ସହରରେ ଅନେକ ଲୋକ ଭଡ଼ା ଘର ନେଇ ରହୁଛନ୍ତି, କାରଣ ଘର କିଣି ରହିବା ସମସ୍ତଙ୍କ ପାଇଁ ସମ୍ଭବପର ନୁହେଁ। ହେଲେ ଭଡ଼ା ଘରେ ରହିବାରେ ଅନେକ ସମସ୍ୟା ରହିଛି, ଯେପରିକି ଘର ମାଲିକଙ୍କ କହିବା ଅନୁସାରେ ଚଳିବାକୁ ପଡ଼ିଥାଏ। ଗବେଷଣାରୁ ଜଣାପଡ଼ିଛି, ଭଡ଼ା ଘରର ବିଭିନ୍ନ ପ୍ରକାର ସମସ୍ୟା ଉଭୟ ଶାରୀରିକ ଓ ମାନସିକ ସ୍ତରରେ ଲୋକଙ୍କୁ ଚାପଗ୍ରସ୍ତ କରାଉଛି। ଏହା ଲୋକଙ୍କୁ ମୋଟାପଣ, ଧୂମ୍ରପାନ ଓ ବେକାରୀ ସମସ୍ୟା ଅପେକ୍ଷା ଅଧିକ ପ୍ରଭାବିତ କରୁଛି। ଖାସ୍ ଏଥିପାଇଁ ଲୋକେ ଶୀଘ୍ର ବାର୍ଦ୍ଧକ୍ୟର ଶିକାର ହେଉଛନ୍ତି। ଗବେଷକମାନେ କହିଛନ୍ତି, ଶରୀରକୁ ସୁସ୍ଥ ସବଳ ରଖିବା କ୍ଷେତ୍ରରେ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାଛଡ଼ା ବେକାରୀ ଭଳି ଅନ୍ୟ ସାମାଜିକ କାରଣ ସହ ଘର ଭଡ଼ା ବି ବୟସ ଉପରେ ଅଧିକ ପ୍ରଭାବ ପକାଉଛି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି କାହାର ନିଜର ଘର ଅଛି, ତେବେ ସେମାନଙ୍କ ଉପରେ ଅନେକ ପ୍ରକାରର ଚାପର ପ୍ରଭାବ କମିଯିବ। ଏହି ଗବେଷଣାରେ ଆହୁରି ମଧ୍ୟ କୁହାଯାଇଛି, ପ୍ରଦୂଷଣ, ପରିବେଶ ପ୍ରଦୂଷଣ ଆଦି ସମସ୍ୟା ଯୋଗୁଁ ବି ଲୋକେ ଶୀଘ୍ର ବୁଢ଼ା ହୋଇଯାଉଛନ୍ତି। ଯଦି ଲୋକମାନଙ୍କୁ ଠିକ୍ ସମୟରେ ଏବେ ଭଲ ଘର ମିଳିଯାଏ, ତେବେ ସେମାନେ ଅନେକ ଚିନ୍ତାରୁ ମୁକ୍ତ ହେବେ। ଏହାଦ୍ୱାରା ସେମାନଙ୍କୁ ମାନସିକ ଚାପର ସାମ୍ନା ମଧ୍ୟ କରିବାକୁ ପଡ଼ିବନି। ଏହି ଗବେଷଣାରେ ବ୍ରିଟେନରେ ରହୁଥିବା 40,000 ଭଡ଼ାଟିଆଙ୍କୁ ସାମିଲ କରାଯାଇଥିଲା। ଏ ସମ୍ପର୍କିତ ଏକ report British Medical Journal Epidemiology ଏବଂ କମ୍ୟୁନିଟି ହେଲ୍ଥ ଜର୍ନାଲରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।